ସ୍ୱତନ୍ତ୍ର ସ୍ଥାନ ନେଇସାରିଛି।
ନାଇଁ ନାଇଁ ବାବୁ, ନାଇଁ। କାହିଁକି ଆପଣ ମିଛଟାରେ ଗୋଟେ ମରୀଚିକା ପଛରେ ଏମିତି ଧାଉଛନ୍ତି ବାବୁ?
ନାଇଁ ରାଧା, ସେଇ ମରୀଚିକାରେ ମୁଁ ଜଳର ସନ୍ଧାନ ପାଇସାରିଛି।
ବାବୁ!
କାହିଁକି ନା ତମେ ମୋର ସ୍ପନ୍ଦନ, ଆଉ ତମେ ନା ମୋ ସୁନା ବୋଇତ।
ନାଇଁ ନାଇଁ ବାବୁ, ଏ ସମାଜ ଆମ ଭଲ ପାଇବା ସ୍ୱୀକୃତି ଦେବେନି। ଏ ସମାଜ ଆମ ଭଲ ପାଇବାର ଗୋଟେ ଲକ୍ଷ୍ମଣ ଗାର ଟାଣି ଦବ ବାବୁ।
ସେ ଲକ୍ଷ୍ମଣ ରେଖାକୁ ଆମେ ଲିଭେଇ ଦବା, ଦରକାର ପଡ଼ିଲେ ଇତିହାସ ପାଲଟି ଯିବ।
ବାବୁ!
ଆଉ ଏ ସମାଜକୁ ଦେଖିଦବା ପ୍ରେମ ଚିରନ୍ତନ, ଶାଶ୍ୱତ, ଅମର।
ନାଇଁ, କାହିଁକି ବାବୁ, କାହିଁକି ଆପଣ ମତେ ଏତେ ଭଲ ପାଉଛନ୍ତି? କଣ ପାଇଁ ଆପଣ ମତେ ଏତେ ଭଲ ପାଉଛନ୍ତି? ଆପଣ ମତେ ଏତେ ଭଲ ପାଇଲେ ଏ ଦୁନିଆରେ ଗୋଲାପ ଫୁଲର କଣ୍ଟାକୁ ଆପଣ ସହି ପାରିବେ ତ? ତା ଛଡ଼ା ମୁଁ ବା ଆପଣଙ୍କର କିଏ?
ଆରେ ତମେ ନା ମୋର ମନର ମାନସୀ, ତମେ ମୋ ଚୁଲବୁଲ ନାୟିକା।
ଆଚ୍ଛା, ତା ମାନେ ଆପଣ ମତେ
ଭଲ ପାଏ ଆଉ ସାରା ଜୀବନ ତୁମ ହାତ ଧରି ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଇସାରିଛି।
ତମେ ଭାରି ଦୁଷ୍ଟ ଲୋକଟା।
ଏ
କାହିଁକି ମିଛା କଥା କହୁଛ କହିଲ? ପାର୍କରେ କେତେ ଲୋକ ଅଛନ୍ତି, ତମେ ଯଦି I love you କହିଲେ ସେମାନେ କଣ ଭାବିବେ କହିଲ?
ଆରେ ବାବା, ଲୋକଙ୍କ କଥା ଟିକେ ମୁଁ ଖାତିରି କରୁଛି। ତା ଛଡ଼ା ମୁଁ ପରା ତୁମକୁ ଭଲ ପାଉଛେ, କଲେଜରେ ସମସ୍ତେ ଜାଣନ୍ତି ଆମେ ପରା ଭଲ ପାଉଛେ ବୋଲି।
ସତରେ ତମେ ମତେ ଏତେ ଭଲ ପାଉଛ?
ହଁ, ଭଲ ପାଏ। କେରଳ ବରିୟମ କେରଳ ବାବୁଠୁ ଆହୁରି ଅଧିକ ଭଲ ପାଏ।
ତାଠୁ ମୁଁ ତମକୁ ଅଧିକ ଭଲ ପାଏ।
ରେ
ତମ ବିନା ବଞ୍ଚି ପାରିବିନି।
ଏ କାଜଲ, ଆମେ ବଞ୍ଚିବା ମରିବା ଦୁହେଁ ଦୁହିଁଙ୍କ ପାଇଁ।
ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ବି ଆମେ କେହି କାହାର ହାତ ଛାଡ଼ିବାନି ଆଉ କହିବା।
I love you, Kajal, I love you.
ଝାମେଲା, କୋନ ଝାମେଲା? ଆବେ ଦେଖ, ସମସ୍ତେ ଦେଖ, ଦେଖ, ନ୍ୟୁଜ ପେପର, ଫ୍ରଣ୍ଟ ପେପର ବଡ଼ ବଡ଼ ଅକ୍ଷରରେ ବାହାରିଛି, ହରିନାଥ ମାନ୍ଧାତା ମେଡିସିନ କମ୍ପାନୀର ମେଡିସିନ ସବୁ ଡୁପ୍ଲିକେଟ, ଗଭର୍ଣ୍ଣମେଣ୍ଟ କମ୍ପାନୀର ସାକ୍ଷାତ ଡକାୟତି, ମଣିଷ ଅନ୍ଧ ଧଳା ଟଙ୍କା। ଆଉ ପୁରାତନ ମୂର୍ତ୍ତିର ବିଶ୍ୱେଶ୍ୱର ଦେହ ଫରେନ୍ ଯାଇ ଲମିଛି। ଆଉ ଏହା ତଦନ୍ତ ପାଇଁ ସରକାର କୁଆଡ଼େ ଏସ୍ଆଇ ପଠାଇଛନ୍ତି।
ଅରେ ଶଳେ, ସେଦିନ ଦ୍ୱିତୀୟ ଯୁଗରେ କଣ ହନୁମାନକୁ ଅର୍ଡର ଥିଲା ଲଙ୍କା ପୋଡ଼ିବା ପାଇଁ? ଶଳେ ସେ ଲଙ୍କାକୁ ପୋଡ଼ିଦେଲା, କହିଲା କଣ ନା ଅର୍ଡର ନଥିଲା। ଶଳେ ତାକୁ ମାରି ଦେଇଥାନ୍ତ, କେତେ କଥା ପଡ଼ିଥାନ୍ତା ସାରେ ମୋର ବୁଝି ଆଉ ବୁଝିଥାନ୍ତି।
ଝାମେଲା, ଓଇ ଝାମେଲା! ବୈରାଜ ମାନ୍ଧାତା ମୋ ରାସ୍ତାରେ ଯିଏ କଣ୍ଟା ହୁଏ, ମୁଁ ତାକୁ ଶ୍ୱାସ କରିଦିଏ। ଆମେ ଜାଣିଛ କଣ? ଯାଅ, ସେଇଟାକୁ ରାସ୍ତାରୁ ହଟେଇ ଦିଅ। ଆବେ ଯାଅ।
Yes, boss.
ଯାଉନ ଶଳେ।
କେତେ ଜଣଙ୍କୁ ରାସ୍ତାରୁ ହଟେଇ ଦେବେ ଐରାଜ ମାନ୍ଧାତା? କଣ ବଡ଼ଲୋକ ନିଶାରେ ଏ ସାରା ସମାଜଟାକୁ ହଟେଇ ଦେବେ?
ସିଧା କଥାକୁ ଐରାଜ ପସନ୍ଦ କରେ ଡାକ୍ତର।
ସିଧା କଥାର ଗୁଳିରେ ତମ ମଥା ଘୁରେଇ ଦେବ ଐରାଜ ମାନ୍ଧାତା, ଆଉ ତମ ପାଦ ତଳେ ମାଟି ଖସି ପଡିବ, ଚାରିଆଡ ଅନ୍ଧକାର ଦେଖାଯିବ। ଆଉ ସିଧା କଥାଟା ହେଲା ଏଇଆ ଯେ ସାରା ଇଣ୍ଡିଆକୁ ଯୋଗାଉଥିବା ତମର ସେ ମେଡିସିନ ପୁରା ପୁରି ଭେଜାଲ।
ଡାକ୍ତର!
ଆଉ ସେ ମେଡିସିନ ଖାଇ ଲୋକ ରୋଗୀ ବଞ୍ଚିବା ତ ଦୂରର କଥା, ମରିବାଟା ସୁନିଶ୍ଚିତ।
ଡାକ୍ତର!
ଆଉ ସେ ମେଡିସିନ ଖାଇ ଗତକାଲି ଦୁଇ ଜଣ ଲୋକ ମରିଛନ୍ତି, ଆଗକୁ ମଧ୍ୟ ହଜାର ହଜାର ମରିବାର ସମ୍ଭାବନା ଅଛି।
ଡାକ୍ତର!
ଖାଲି ସେତିକି ନୁହେଁ, ମେଡିସିନ ବାହାନାରେ ତମର ସେଠି ଚାଲିଛି ଜହର ସପ୍ଲାଏ, ମେଡିସିନ ବାହାନାରେ ସେଠି ଚାଲିଛି ଅଙ୍ଗ ସପ୍ଲାଏ, ମେଡିସିନ ବାହାନାରେ ସେଠି ଚାଲିଛି ଝିଅ ସପ୍ଲାଏ।
ଡାକ୍ତର!
କଳା ସାମ୍ରାଜ୍ୟର ବାଦଶାହ, ତମର ସେ କଳା କାରବାର ଆଉ ବେଶୀ ଦିନ ନୁହେଁ, କାହିଁକି ନା ଏକଥା ମୁଁ ପୋଲିସରେ ଜଣାଇ ସାରିଛି।
ଆରେ ଡାକ୍ତର! ଓ ରୁଦ୍ର! ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଆରେ ଡାକ୍ତର, ପୋଲିସ ଷ୍ଟେସନ ଚଢି ସିଧାସଳଖ ତୋ ସରକାରକୁ ଜଣେଇଦେବାର ମାନେଟା କଣ?
ଓ ସାର୍ଙ୍କୁ ତ ମାନିବାକୁ ପଡିବ ହେ।
ସାହସଟା କାହାର ପୈତୃକ ସମ୍ପତ୍ତି ନୁହେଁ।
ଆଉ
ତା ଛଡ଼ା ଯିଏ ମଣିଷମାନଙ୍କର ଦ୍ରବ୍ୟକୁ ନିଜର ସେବା ରୂପେ ଆପଣେଇ ନେଇଛି, ତାର ପଥ ତମର ଭଳି ନିଷ୍ଠୁର ମାଇମଲା ମାନେ ଅବରୋଧ କରିପାରିବନି।
ପାରିବୁ ନା?
ଏ ଡାକ୍ତର, ଯେ ଐରାଜ ମାନ୍ଧାତା ଦୁଶ୍ମନ ପାଲଟି ଯାଏ, ତା ଡେଡ୍ ବଡିର ବି ପତ୍ତା ମିଳେନି।
ପୋଷ୍ଟମର୍ଟମଟା ଡକ୍ଟରର କାମ ଇନ୍ସପେକ୍ଟର, ମନେ ରଖ, ମନେ ରଖିବ ରାଜମାନ୍ଧାତା, ତମର ସେ କଳଙ୍କିତ କଳା ସାମ୍ରାଜ୍ୟ ଆଉ ବେଶୀ ଦିନ ନୁହେଁ। ସୁଧୁରି ଯାଆନ୍ତୁ, ତା ନହେଲେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଏଇ ଯୋଉ ଖେଳ ଲୁଚକାଳି ଖେଳ ଖେଳୁଛନ୍ତି, ସେଇ ଆଖିର ନିଆଁରେ ଆପଣ ଦିନେ ଜଳି ପଡି ପାଉଁଶ ହୋଇଯିବେ।
ଏ ଡାକ୍ତର!
ଆସୁଛି, ଗୁଡ୍ ବାଏ।
ଝାମେଲା! ଓଇ ଝାମେଲା! ତୁ ମତେ ଚିହ୍ନିନୁ ବେ ଡାକ୍ତର। ମୁଁ ହେଲି ଏ ଦୁନିଆର ୱାନ୍ ନମ୍ବର ହାରାମି ମଣିଷ। ମତେ ଛୁଇଁବା ତ ଦୂରର କଥା, ମୋ ଆଡ଼କୁ ହାତ ବଢ଼ାଇଲେ ଜଳିଯିବୁ ବେ। ବାହାରେ କିଛି ଗୋଟାଏ କର, ତା ନହେଲେ ଆମ ସାତ ସିନ୍ଧୁକର ତାଲା ଯେମିତି ଖୋଲି ନ ଯାଏ।
କରିବା ସାର୍। ହଁ ସାର୍। ବିଲକୁଲ ନ ସାର୍।
ହଁ, ଶୁଣ, ଯେମିତି ହଉନା କାହିଁକି ସେ ବ୍ରଜରାଉତ ଝିଅଟାକୁ ବଦନାମ କରିବାକୁ।
ହଁ ସାର୍। ସାଙ୍ଗେ ସାଙ୍ଗେ ସେ କାମରେ ମୁଁ ଲାଗିଛି।
ଟୋକାକୁ ଲଗାଇ କାନ୍ଥ ବାଡ଼ରେ ପୋଷ୍ଟର ମାର।
ହଁ। ଭାବିନିଅ ରାଧା ବୋଲି।
ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡାକ୍ତର ସାଙ୍ଗରେ ଲଟର ପଟର।
ଆରେ ସବୁ ପରେ ବି ସେ ଶଳାଟା ଗୋଟେ ଅଗ୍ନିବାଣ, ତାକୁ ଅଗ୍ନିବାଣ କାମ
ଟୋପାଏ ପାଣି ଦିନ ସାରା ମିଲରେ ଖଟି ଖଟି ପଇସା ରୋଜଗାର କରିଥିଲି ଆଉ ତୋରି ପିଛା ଲଗାଇଥିଲି। ଏ ସବୁ ପରିଶ୍ରମ ମୋର ବୃଥା ହୋଇଗଲା। ଆଉ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା। ଆଉ ତୋତେ ତୋ ବାପର ନିୟମ। ନିୟମ ପକାଇଦେଲ ବାପା, ହୃଦୟକୁ ପଥର କରି ବନବାସର ଆଦେଶ ଦେଇଦେଲ। ଚାଲିଯିବି ବାପା, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି।
ଏ ଭାଇ, ଆରେ କଣ ହେଇଛି ମୁଁ କିଛି ବୁଝିପାରୁନି। ମତେ ଯେମିତି ଲାଗୁଛି ମୋ ବାପାଟା ଆମ ସମସ୍ତଙ୍କ ପାଇଁ ପାଗଳ ହେଇଯାଇଛି। ହଁ, ପାଗଳ ହେଇଯାଇଛନ୍ତି। ସେ ଯେ କାହାକୁ କଣ କହୁଛନ୍ତି ସେ ନିଜେ ବି କିଛି ଚିନ୍ତା କରିପାରୁନାହାନ୍ତି। ଏ ଭାଇ, ତୁ ଏ ଘର ଛାଡ଼ି କୁଆଡ଼େ ଚାଲିଯିବୁ? ଆରେ ତୁ ମୋ ଆଖିର ଜ୍ୟୋତି, ତୁ ମୋ ଆଖିର ତାରା। ତୁ ଏ ଘର ଛାଡ଼ି ଚାଲିଗଲେ ମୁଁ ତୋତେ ଛାଡ଼ି ଜମା ବି ବଞ୍ଚି ପାରିବିନି। ମୁଁ ପାଗଳି ହେଇଯିବି ଲୋ ଭାଇ, ମୁଁ ପାଗଳି ହେଇଯିବି।
ଏ ଅପା, ବାପା ପରା ନିୟମ ଦେଇ ଲକ୍ଷ୍ମଣର ତିନି ବାର ଟାଣିଦେଲେ।
ଭାଇ,
କେମିତି ଏଠି ପଡି ରହିବି? ଛୋଟବେଳେ ବାପା ମାରିଲା ବେଳେ ତୁ ପରା ତୋ ପଛପଟେ ମତେ ଲୁଚେଇ ଦଉନା। ଆଉ ମୋ ମନ ବୁଝେଇବାକୁ ଯାଇ ଆମ ଗାଁ ମଣ୍ଟୁ ଦୋକାନରୁ ଚକୋଲେଟ କିଣି ଦଉନା। ଆଉ ମା ଚାଲିଗଲା ଦିନୁ ତୁ ପରା ମୋ ମା। ମୁଁ ଆଜି ଜାଣୁଛି ଲୋ ଅପା, ତୁ ମୋରି ପାଇଁ କେତେ କଷ୍ଟ ସହିଛୁ।
ନାଇଁ ରେ, ବିଶ୍ୱାସ ନାହିଁ।
ଟ୍ୟୁସନ କରି ନିଜ ପାଇଁ କିଛି ନ କରି ମୋ ପାଇଁ ଦିନ ରାତି ଏକ କରିଦେଇଛୁ।
ବିଶ୍ୱାସ।
ଠିକ ମୋ ଭାଇ ପରି କୁଶତା ଦେଖା।
ଆରେ ପାଗଳା, ଆରେ କଣ ଏମିତି ପାଗଳ ପାଗଳ ହେଇଯାଉଛୁ? ଆରେ କଣ ଏମିତି କହୁଛୁ?
ଯାଉଛି ଲୋ ଅପା, ମୋ ଭାଗ୍ୟ ନେଇ ମୁଁ ଯାଉଛି।
ଆରେ ତୁ ମତେ ଛାଡ଼ି କୁଆଡ଼େ ଯିବୁ ରେ ପାଗଳା?
ଅପା, ମତେ ନା ବହୁତ ଭୋକ। ଗଲାବେଳେ ପଖାଳ ଗଣ୍ଡେ ଦବୁନି? ମୁଁ ଜାଣୁଛି ଲୋ, ମୋରି ପାଇଁ ଘରେ କିଛି ରନ୍ଧା ହୋଇନଥିବ ଲୋ ଅପା।
ବିଶ୍ୱାସ।
ହେଲେ ତୋ ହାତର ଲୁଣ ପଖାଳ ମୋ ପାଇଁ ସରଗ ସୁଖ। କଣ ମତେ ଗଣ୍ଡେ ଖାଇବାକୁ ଦବୁନି? ମୁଁ ଜାଣୁଛି ଲୋ ଅପା, ମୋ ଜୀବନରେ ହସ ନାହିଁ, ଖାଲି କାନ୍ଦ। କାହିଁକି ନା ମୁଁ ପରା ଜନ୍ମ ନେଇଛି କାନ୍ଦିବା ପାଇଁ।
କିଏ ତମେ? କାହା କଥାରେ ନେଇ ଆସିଛ?
ବୟସ କଥା ଜାଣିଲ?
କିଏ ତମ ବସ୍?
ଆଉ ଦେଖିବ ଏଇଟା।
ଅಯ್ୟಯ್ୟೋ! ଓଇ ରଙ୍ଗ ତେଲୁଙ୍ଗ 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 ଆମ ତେଲୁଙ୍ଗାଣି ଅପ୍ପା ଓଡ଼ିଆ ಒಕ್ಕನೈ ಕಿಪ್ಪಿರಿನೈ ನಮ್ಮನೆ ಡೊಕ್ಕಾಮೆ ଫୁଲ ପଡ଼ିଆ ବଜା ବଜା ରେ ମଣିଆ।
ଏଇ,
ବୋଇଲେ ରସଗୋଲାଟା ହେଇଥିଲା ତତେ ଚୁପୁଡ଼ି ଲଙ୍କାକିରି କୋଟା ଗେଇବା କଥା।
ଏଇ, ମୋ ଝିଅକୁ ଉଠେଇ ଆଣିବ ମରିଲାଟା କଣ ହବ ତମେ ଜାଣିପାରୁଛ ତ?
ಅಯ್ಯಯ್ಯೋ ಅಯ್ಯಯ್ಯೋ ಅಯ್ಯೋ, ସେଦିନ ପହିଲି ରାତିରେ ତୁ ଆଉ ତୋ ବଉଳ ଏ ରଙ୍ଗକୁ ଥାପଡ଼ ମାରିଲନି ଯେ ଏ ରଙ୍ଗର ଲାଇନ କେବୁଲ କ୍ରସିଂରେ ନାଲି ବତି ତାକୁ ଜଳେଇ ଦେଲା। ଅନ୍ୟନି ସମୟରେ ପାଗୁଆ ବିରୁଡ଼ି ବର୍ଷାରେ ହାତଟାକୁ ମାରିଦେଲା। ହେଲେ ଡାଳିକୁ କାଟିଲେ ମୂଳକୁ କାଟିଲେ।
ମୁଁ ତତେ ଜମା ଛାଡ଼ିବିନି, ମୁଁ ତତେ ପୋଲିସ ଦେବି।
ಅಯ್ಯಯ್ಯೋ ಅಮ್ಮ ପୋଲିସ ବୋଇଲେ ପୋଲିସ ନେତା ମନ୍ତ୍ରୀ ମୋ ଦୟାରେ ଚାଲୁଥିଲା। ମୁଁ ଉଠି କହିଲେ ଉଠିବାର, ବସି କହିଲେ ବସିବାର। ଅନ୍ନନି ଆଲୋ।
ନାଇଁ।
ତୋର ଯୋଉ ସେକ୍ସି ବଡି ହେଇଛି ନା, ମତେ ପ୍ରେମ କରିବାକୁ ଇଚ୍ଛା ହଉଥିଲା।
ଏଇ,
ମୋ ପାଖରେ ରହିବଲ, ବେପାର କରିବଲ, ବେପାର ରାଣୀ କରି ରଖିବଲ। ଏ ତୋ ପାଟିରେ ମୋ ପାଟିକି ଟଚ୍ କରିଦେ, ତୋ ଆତ୍ମାକୁ ମୋ ଆତ୍ମାକୁ ମିଶେ, ତାପରେ ତୋ ଖାଲି ଶାନ୍ତି ଲୋ। ಅಯ್ಯಯ್ಯೋ ಅಯ್ಯಯ್ಯೋ ಅಯ್ಯೋ, मैं ତେଲୁଗୁଣି ଅପ୍ପା ଓଡ଼ିଆ ఒక ନାହିଁ କି ପିରି ନାହିଁ ସମନେ ଟୋକା ଆମେ ଫୁଲ ପଡ଼ିଆ। ଅନ୍ୟନେ ଏ ରାଙ୍ଗ ଗାଲରେ ଥାପଡ଼ ମାରିଲିନି ଯେ ମୋ ପୁରୁଷ ପଡ଼ିଆଟାକୁ ଜାଗ୍ରତ। ଆଲା, ତୁ ଯେମିତି ମୋ ଦେହରେ ନିଆଁଟାକୁ ଲଗେଇଦେଲୁ, ସମନେ ମତେ ଥଣ୍ଡା କରିବୁଲ। ଆଲା ଏ ମଣିଆ, ବଜା ବଜା କାଣ୍ଡକୁ ଚଲେଇବ।
କାହିଁକି ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ?
ଅಯ್ୟಯ್ୟೋ ಅಮ್ಮ, ଦୋଷ ତୋର ନୁହେଁ ନା, ଦୋଷଟା ତୋର ସେକ୍ସି ବଡିର, ତୋ ପ୍ରେମର। ଏ ଯୋଡ଼ିଲା ରାଜମା ପୁତ୍ରଟା ତୋର କିଏ ହେଲା? ତୁ ତାକୁ ବାବୁ ମହାପାତ୍ର ବଂଶର ବାବୁ ଅନ୍ନନେ। ମୁଁ ସେ ପରିବାରକୁ ନାଗସାପ ପରି ଜଗିଥିଲା। କାହିଁକି ଜାଣିଛୁ? ଏଇଠି ଅଛି ସୁବର୍ଣ୍ଣ ନଟରାଜ ଆଉ ମୋ ଜୀବନ ଝଟକା, ଆଉ ତା ଭିତରେ ଅଛି ମୋ ଜନ୍ମ କାହାଣୀ।
ମୁଁ ତୋତେ କେବେ ଛାଡ଼ିବିନି। ମୁଁ ତୋତେ ପୋଲିସକୁ ଦେବି, ତୋ ଅସଲ ଚେହେରାକୁ ମୁଁ ପଦାରେ ପକେଇଦେବି।
ಅಯ್ಯಯ್ಯೋ ಅಮ್ಮ, ମୁଇଁ ରଙ୍ଗ ତେଲୁଗୁ ଅନ୍ନନେ। ତେଲଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଠି ମୋ ନେଟୱାର୍କ କାମ। କିଛି ଖାଇଲେ ଛାଡ଼ିବୁନ?
ନା, ଛାଡ଼ିବିନି।
ବୋଇଲେ ରାଙ୍ଗ ତେଲୁଗୁ ଛାଡ଼ିବୁନ?
ଜମା ତୋତେ ମୁଁ ଛାଡ଼ିବିନି।
ଅନ୍ନନେ, ତେଲଙ୍ଗାନାରୁ ଆଇଲି, ଓଡ଼ିଶାରେ କୁକୁର କାଟିଲି। ଆଜିକାଲି ଛେଳି କାଟୁଛେ, ହେଲେ ଏବେ ମଣିଷ କାଟିଛ। ତତେ କାଟିଲା, ତତେ ଟକି ଟକି କରି କାଟିବି।
ଛାଡ଼ିଦେ।
ଏ ମାୟା, ବଜା ବଜା ରେ।
ରାଙ୍ଗା ତେଲେଙ୍ଗା, ଆରେ ତୋର କି ଦୋଷ କରିଥିଲା? ତାକୁ ବଳାତ୍କାର କରି ମାରିଦେଲୁ। ଏ କାଜଲ, ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଏ ବେଇମାନଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଚାଲ କାଜଲ, ଚାଲ।
ಅಯ್ಯಯ್ಯೋ ಅಮ್ಮ, ରେ ଯେଟା ଅନ୍ୟ ଅନ୍ୟ ପରି ପ୍ରକଟ ହେଇଗଲେ ରେ, ବିଷ ଖାଇଲେ ରେ, ମତେ ଛାଡ଼ିବୁନ? ମାରିବୁ ନା? ଭଲରେ କହୁଛି, ତୁ ମୋ ପାଖରେ ନହେଲେ ତତେ ଏଇଠି ସମାଧି ଦେଇଦେବି ରେ।
ଅବା ରାଙ୍ଗ ତେଲେଙ୍ଗା, ଶଳା ତେଲେଙ୍ଗାନାରେ ଅଛି ଓଡ଼ିଶା ରାଜ କରିବୁ। ତୁ ଆଉ ଓଡ଼ିଆ ଟୋକାକୁ ଚିହ୍ନିଲୁ? ଶଳାକୁ ମୋଟା ବାଲିଆ ଭଳିଆ ବାହାରେ ଦେବେ।
ಅಯ್ಯಯ್ಯೋ ಅಮ್ಮ, କହିଲା ରେ, ମତେ ପାଡ଼ିଦବୁ, ଏ ରାଙ୍ଗ ତେଲୁଗାକୁ ପାଡ଼ିଦବୁ। ଅନନ୍ୟ, ଏ ରାଙ୍ଗ ସାଙ୍ଗରେ ଟକ୍କର ଦେଇଛୁ ମାନେ ତ ମୋ ତା ଉପରେ କାଳ ଚଞ୍ଚଳ ଉଡ଼ିଲା। ଚାଲ, ଆଜି ମରିବୁ।
ଆଜ ଘୋଡ଼ା ଚଢି ପାରିଜାତ ଉଦ୍ୟାନକୁ ମତେ ନେଇଯିବ।
ହଁ, ପକ୍ଷୀରାଜ ଘୋଡ଼ା ଚଢି ଯାଇ ମୋ ରୂପ ରାଇଜର ରାଜକୁମାରୀକି ବୁଲେଇ ନେବି ସେଇ ପ୍ରେମ ପାରିଜାତ ଉଦ୍ୟାନକୁ।
ସତରେ କାହ୍ନା, ତମେ ଏଇ ରାଜକୁମାର ନା? ଲାଜ ସରମ ସବୁ ଭୁଲି ତମ ସେ ରାଜକୁମାରକୁ।
ହଁ, ଆଉ ତାପରେ ଆମେ ହଜିଯିବା ସେଇ ପ୍ରେମ ପାରିଜାତ ଉଦ୍ୟାନରେ, ଆଉ ଗାଇ ବୁଲିବା ଆଉ ପ୍ରେମର କବିତା।
ଏଇ ସତରେ ତମେ ଆସିବ ନା?
ହଁ, ଆସିବି, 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 ଆଉ ଚୁପି ଚୁପି କହିବି।
କଣ? ଛାଡ଼ ମତେ। ସତରେ କାହ୍ନା, ସେଦିନ ତମେ ନଥିଲେ ନା, ତମେ ପାଇଁ ମୁଁ ନୂଆ ଜୀବନ ପାଇଲି। ଆଉ ସେଇ ପାହାଡ଼ରେ ଫଟୋ ସୁଟ୍ କଲାବେଳେ ମୁଁ କେତେବେଳେ ଗଡ଼ି ପଡ଼ିକି ମରିଯାଇଥାନ୍ତି ଯେ ସେ କଥା ବି ମୁଁ ନିଜେ ଜାଣିନଥିଲି।
ଏ ମ୍ୟାଡ଼ାମ, କେମିତି କଣ କି ଆମ ଘରେ ବିରାଟ ନଈ,
ଆଚ୍ଛା,
ବିରାଟ ମୁଣ୍ଡିଆ
ହଁ,
ଆଉ ବିରାଟ ଆମ୍ବ ତୋଟା।
ସେଇ ବିରାଟ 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 ଭିତରେ ତମେ ହଉଛ ବିରାଟ ହୃଦୟ ଥିବା ଗୋଟେ ମଣିଷ, ଆଉ ମୋ କାହ୍ନା ଯାହାକୁ ମୁଁ ଭଲ ପାଏ।
ଏ ମ୍ୟାଡ଼ାମ, ଗୋଟେ ଗାଉଁଲି ଅପାଠୁଆ ମୁଁ, କାହିଁ ଚାନ୍ଦ କାହିଁ ବାମନ।
ହେ, ତମେ ଏତେ ବୋକା? ମଣିଷ କଣ ଜନ୍ମରୁ ପଣ୍ଡିତ ହେଇଥାଏ? ପ୍ରଥମେ ଅ, ତାପରେ ଆ।
ହେ ବାପ ରେ ବାପ, ନା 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 ନା, ଆମ ଗାଁ ଗୋଟେ ଚଣ୍ଡୀ ରାଧା ପାଟ ମାନେ କେତେ ବାଡ଼େଇଛି ମ୍ୟାଡ଼ାମ, ସେବେ ହେଲା ହେଲା ନାହିଁ ବା।
ତାପରେ ସେ ରାଧା ତମ ପାଇଁ ସବୁ କିଛି ମୁଁ କିଛି ନୁହେଁ। ହଉ ହେଲା, ମୁଁ ଆସୁଛି।
ଏ ମ୍ୟାଡ଼ାମ।
କୌଣସି ପରିସ୍ଥିତିରେ ବାହାଘରକୁ ମୁଁ ମାନି ନେଇପାରିବିନି। ମୋ କମ୍ପାନୀର ଗୋଟାଏ ମାମୁଲି ପିଅନ ମାନ୍ଧାତା ବଂଶର ଜ୍ୱାଇଁ ନ ଦେବ। ଖାଇବିନି, ସିଧା ଗିଳି ହାଡ଼ ମାଂସ ସବୁ ଚୁନା ହେଇଯିବ। ଝାମେଲା, ଝାମେଲା।
ମୀରା!
ତମେ?
ଓ ମାଇ ଗଡ୍! ଆରେ, ତମ ସାଥିରେ ଏମିତି ଦେଖା ହବ, I can believe it.
ମୁଁ ବି ସେୟା ଭାବୁଥିଲି।
ସତରେ ମୀରା? ଗୋଟେ କଥା କହିବି, କଲେଜ ଟାଇମରେ ଗୋଟେ କଥା କହିପାରିନଥିଲି।
ବାବାରେ ବାବା, ଏତେ ଦିନ ପରେ ତମେ ଏ କଥା କଣ କହିବା କଥା?
I love you, I love you, Meera.
କିନ୍ତୁ ସୂର୍ଯ୍ୟ, ତମ ପୂର୍ବରୁ ମୁଁ ଆଉ ଜଣକୁ ଭଲ ପାଇ ସାରିଛି।
କାହିଁକି ନା ଆଉ ତମ ନିଷ୍ପତ୍ତି ତମେ ଫେରେଇ ଆଣ। ତମ ଜୀବନ ବାଟରେ ମୁଁ ଫୁଲର ଶେଜ ବିଛେଇ ଦେବି ଆଉ ସବୁ ଖୁସି ଆଣି ତମ ପାଦ ତଳେ ଅଜାଡ଼ି ଦେବି।
ନାଇଁ, ସେମିତି କେବେ ବି ହେଇପାରିବନି। ମୁଁ ଯୋଉଟା ଡିସିସନ ନେଇଛି, ସେଇଟା ହଉଛି ମୋ ପାଇଁ ଫାଇନାଲ ଡିସିସନ। ଆଉ ମୋ ଡିସିସନ ଚେଞ୍ଜ ହୁଏ ମୁଁ ମରିଗଲା ପରେ।
ପ୍ଲିଜ ମୀରା, ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି।
ଦେଖ ଦେଖ ସୂର୍ଯ୍ୟ, ସବୁ ସ୍ୱପ୍ନ କେବେ ସତ ହୁଏ? ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ଆସୁଛି, ବାଏ।
25 ଲକ୍ଷ ଟଙ୍କା କଣ, 50 ଲକ୍ଷ ଟଙ୍କା ଦେଲେ ବି ଆପଣଙ୍କ ଟେଣ୍ଡର ପାସ୍ ହେଇପାରିବନି। କୌଣସି ପରିସ୍ଥିତିରେ ମୁଁ ମୋ ନିଜକୁ ବିକ୍ରି କରିପାରିବିନି।
ଆରେ, ଦୁନିଆରେ କିଏ ବିକ୍ରି ନ ହେଉଛି? 25 ଲକ୍ଷ ଟଙ୍କା ତମ ଭାଗ୍ୟ ବଦଳିଯିବ ବାବୁ।
ମୋ ଭାଗ୍ୟ ଉପରେ ଆପଣ ଚିନ୍ତା କରନ୍ତୁନି। ଆଚ୍ଛା, କହିପାରିବେ, ଏ ମୀରା କଣ ଆପଣଙ୍କ ଭଉଣୀ? ତାହେଲେ ଆପଣଙ୍କ ଟେଣ୍ଡର ପାସ୍ ହେଇଯିବ।
ମାନେ?
ଆପଣଙ୍କ ଭଉଣୀ ମୀରା ସହିତ ମୋର ବାହାଘର ହେଇଗଲେ ଦୁଇଟା ଟେଣ୍ଡର କାହିଁକି, ମାନ୍ଧାତା କଣ୍ଟ୍ରାକ୍ସନର ସବୁ ଟେଣ୍ଡର ବିନା ମୂଲ୍ୟରେ ପାସ୍ ହେଇଯିବ। ମୋ କଥା ଟିକେ ଚିନ୍ତା କରିବେ। ଆସୁଛି, ଗୁଡ୍ ବାଏ।
ଝାମେଲା, ଫୁଲ ଝାମେଲା।
ବାବୁ, ବାବୁ, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
2 ଲକ୍ଷ ଟଙ୍କା? ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ ବାବୁ, ମୋ ମୁଣ୍ଡଟା ଖରାପ ହେଇଯାଇଛି। ତା ନହେଲେ ବାପାଟା ଆତ୍ମହତ୍ୟା କରିଦା ବାବୁ, ମୋ ସାତ ପୁରୁଷ ଭିଟାମାଟିଟା ନିଲାମ ହେଇଯିବ ବାବୁ। ମୁଁ ସତ କହୁଛି ବାବୁ, ମୋ ଭାଇକି ଇଞ୍ଜିନିୟର ପଢିବା ପାଇଁ ମୁଁ 2 ଲକ୍ଷ ଟଙ୍କା କରଜ ଆଣିଥିଲି ବାବୁ। ମୁଁ କଥା ଦଉଛି ବାବୁ, ମୋ ଭାଇଟା ଦରମା ପାଇଲେ ମୁଁ ସବୁ ଟଙ୍କା ସୁଝି ଦେବି ବାବୁ।
ଏବେ ମତେ କଣ ଦବୁ?
ବାବୁ, ମୁଁ ବା ଆପଣଙ୍କ ଅନ୍ଧର ପ୍ରତିପାଳିତ ବାବୁ। କୁହନ୍ତୁ ବାବୁ, ଆପଣ ଯାହା କହିବେ ମୁଁ ତାହା ଦେବି।
ତାହେଲେ ଦେ, ମୋ ଭଉଣୀ ମୀରାର ପ୍ରେମ ମତେ ଫେରାଇ ଦେ।
ପାରିବିନି ବାବୁ, ମୁଁ ପାରିବିନି।
ଆବେ ଶୁଣ, ତୋ ବାପାଟା ମରିଯିବ,
ବାବୁ,
ତୋ ଭାଇର ପାଠ ପଢାଟା ବନ୍ଦ ହେଇଯିବ, ତୋ ଭିଟା ମାଟିଟା ଉଚ୍ଛନ୍ନ ହେଇଯିବ।
ବାବୁ, ନାଇଁ ବାବୁ।
ମୋ କଥାରେ ରାଜି?
ହଁ ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ତମେ ସେ ଟଙ୍କା ଫେରେଇ ଦିଅ। ମୁଁ ତମମାନଙ୍କର ସବୁ କଥା ଶୁଣି ସାରିଛି।
ଏ ମ୍ୟାଡାମ, କାହିଁକି ତମେ ଏ ପାଗଳାମି? ମାଟିଆ ମଣିଷ ସରଳ କାନ୍ତକ ଧରି ପାରିବ ମ୍ୟାଡାମ।
କିନ୍ତୁ କାହ୍ନା, କାହିଁକି ମୋ ସ୍ୱପ୍ନର ତାଜମହଲକୁ ତମେ ଟଙ୍କାର ତୁଳନା କଲ? କାହିଁକି ତାକୁ ନିଲାମ କରିଦେଲ ତମେ?
ଏ ମ୍ୟାଡାମ, ତମେ ଯୋଉ ମରିଚିକା ପଛରେ ଧାଇଁଛ, ସେଇଟା ପାଣି ନଥିବା ଗୋଟାଏ ବିରାଟ ମରୁଭୂମି।
କାହିଁକି ତମେ ସେଇ ମରିଚିକା ପଛରେ ଗୋଡ଼େଇ ଗୋଡ଼େଇ ଭାଇମାନଙ୍କ ପାଇଁ ସାହାଯ୍ୟ କରୁଛ? ସେମାନେ କଣ ତମ ମୂଲ୍ୟ କିଛି ବୁଝିପାରିବେ?
ତଥାପି ମୋ ଭାଇମାନେ ଜୀବନ, ମୋର ଆତ୍ମା, ମୋ ସବୁ କିଛି।
ବା ଖାଲା ବା, ଏମିତି ଭାବରେ ମୋ ପ୍ରେମର ତାଜମହଲକୁ ତମେ ବାଲୁରେ ସମାନ କରିଦେଲ, ମୋ ପ୍ରେମଟାକୁ ମରୁଭୂମି ସଜେଇ ଦେଲ। ତାହେଲେ ତମେ ଚାହୁଁଛ ମୁଁ ଅନ୍ୟ କାହାକୁ ବାହା ହେଇଯାଏ? ଯଦି ତମେ ଏଇଆ ଦେଖିବାକୁ ଚାହୁଁଛ, ତାହେଲେ ଆଉ ଠିଆ ହେଲ କାହିଁକି? ଆସ, ମତେ ବଧୂ ବେଶରେ ସଜେଇ ଦେବ। ଆସ କାହ୍ନା, ଆସ, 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 ଆସ। କାହ୍ନା, ତମକୁ ତମ ବାବା ନିଅମ। ଆଜି ତମେ ହିଁ ମତେ ବଧୂ ବେଶରେ ସଜେଇ ଦବ।
ଏ ବାବା ହଟକିଶୋରଙ୍କର ଜୟ ହେଉ। କଟକରୁ କରଡ଼ି ତା ବାହୁଙ୍ଗି କାନ୍ଦେଇ କାନ୍ଦେଇ କାନ୍ଧ ବିଣ୍ଡି, ଚାଲି ଚାଲି ଗୋଡ଼ ଯାଇଛି ଛିଣ୍ଡି। ବାବା, ବାବା, ଏ ହଟକିଶୋର ମାନସିକ ପୂରଣ ହେଲାନି। ବାବା, ଏ ଅତରା ଦୋଷରୁ ମୁକ୍ତି କର ବାବା। ମୋ ସାଙ୍ଗ ପିଲା କୁଲୁ, ଚିକୁ, ପିଣ୍ଟୁ, ପାଣ୍ଡିଆ କି ପରିଶ୍ରମ କରନ୍ତି, ରାମା ଜହ୍ନି ଭଳି ପ୍ରଡକ୍ସନ କଲେଣି। ହେଲେ ମୁଁ ଶଳାଟି ଶଳା ବଜା ବସେଇ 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 ମୀନ ନାହିଁ କି କେରାଣ୍ଡି ନାହିଁ। ବାବା, ଗୁହାରି ଶୁଣ ବାବା, ଏ ଅଧମର ଗୁହାରି ଶୁଣ ବାବା। ସତ କହୁଛି ବାବା, 108 ନଡ଼ିଆ ବାଡ଼େଇ ବାବା, 108।
ହେ ବାବା ହଟକିଶୋର, ମୋ ଗୁହାରି ଟିକେ ଶୁଣ ବାବା। ମୁଁ କେତେ ଦିନ ଏ ପିଲା ଭିତରେ ମତେ ତମେ ଏମିତି ଜଳେଇ ଜଳେଇ ମାରିବ କହିଲେ? ମୋ ପାଇଁ ଗୋଟେ ସୁନ୍ଦର ହ୍ୟାଣ୍ଡସମ୍ ଟୋକାଟେ ଯୋଗାଡ଼ କରିଦିଅ, ଯାହା ସହିତ ମୋ ଯୋଡ଼ିଟା ପୁରା ଜମିଯିବ। ନହେଲେ ସେ ପୁଣି ଚଞ୍ଚଳ ମାଝି ମତେ କେତେବେଳେ ଝାପିବ କି ବୋଲ ମା, କଣ ମୁଁ କରିବି, କଣ କରିବି? ଏ ବାବା, ଏଇ ଟୋକାଟା ହେଲେ ବି ଚଳିବ। ମୋ ଗୁହାରି ଶୁଣ ବାବା। ବାବା ହଟକିଶୋର ଜୟ, ବାବା ହଟକିଶୋର ଜୟ, ଜୟ।
ବାବା, ବାବା, ସାଙ୍ଗେ ସାଙ୍ଗେ ଜର କାଟି ହେଇଗଲା ବାବା। ମୋ ପାଇଁ ଏମିତିକା ମେସିନଟେ କନ୍ୟାଟେ ରଖିଛ ପ୍ରଭୁ। ଆଚ୍ଛା ବୁଢୀଏ, ତୁମ୍ଭେ କିଏ?
ହଁ, ମୁଁ ଇସ୍ ମାଇଲାଲ, ମୁଁ ହେଲି ବିୟୁଟି, ନାଁଟା ମୋର ସୁଇଟି।
ଆମ ଯୋଡ଼ି ଠିକ।
ହେଇଟି ତମ ନାଁଟା କଣ?
ଇସ୍, କଣ ମାଇଲ ବା! ମୋ ନା ରଙ୍ଗିଲା, ଟିକେ ଦୁଷ୍ଟ ଟିକେ ଚଗଲା, ଯିଏ ଆମକୁ ରସିଲା ମଲ୍ଲି ଫୁଲ ପରି ବାସିଲା।
ଠିକ କଥା।
ଥରେ ଚାନ୍ସ ଦିଅ ନା, ଦେଖିବ ସରଗରୁ ଚାନ୍ଦ ଆଣି ହାତରେ ଧରେଇ ଦେବି।
ଇସ୍ ମାଇଲାଲ, ନାଇଁ ମ, ମୋର ସେ ସରଗ ଚାନ୍ଦ ଜମା ଦରକାର ନାହିଁ।
ଆଉ କଣ ଦରକାର?
ଜାଣିଛ, ମୋ ବାପା ଗୋଟେ ବୁଢା ପାଖରୁ ଟଙ୍କା ଧାର ଆଣିଥିଲା, ସେଥିପାଇଁ ତ ସେ ମତେ 6 ମାସ ହେଲା ବାଡ଼ା ପକେଇକି ଚକି ବସିଛି।
ହଙ୍କେ ଶଳାଟେ ମାରିବ ହଁ,
ବାହା ହବ ବୋଲି ଜିଦ୍ଦି ଧରୁଛି। ହେଲେ ମୁଁ ତା କଥା ରାଜି ନ ହବାରୁ ମୋ ବାପା କହୁଛି ମତେ ଝୁଲା ଆଶ୍ରମରେ ଛାଡ଼ିଦବ।
ମୁଁ କଣ
ସେଥିପାଇଁ ସେ ମତେ ଧମକ ଦଉଛି। ହେଲେ ମୁଁ ସେଟା କହିଦେଇଛି, ଯିଏ ମତେ ବାହା ହବ ସିଏ ସ୍ୱୟଂବର ଜିତିବ।
କଣ କହିଲ? ସ୍ୱୟଂବର?
ହଁ,
ସୀତା ସ୍ୱୟଂବର କଥା ଶୁଣିଛି, ଦ୍ରୌପଦୀ ସ୍ୱୟଂବର କଥା ଶୁଣିଛି, ହେଲେ ତମ ସ୍ୱୟଂବର ସର୍ତ୍ତ କଣ?
ଗଳାଗଳି।
ବାବା, ବାବା, ଲାଖ ପିଲା ସ୍ୱୟଂବର କଥା ଶୁଣିଛି, ଏ ଶଳା ଗଳିଆ ଗଳି दाल में कुछ काला है। ଗଳିଆ ଗଳି ବୋଧେ।
ଇସ୍ ମାଇଲାଲ, ମୁଁ କଥା କହିକି ଗଳା ଗଳି ମାନେ ମୁଁ ଦେଖେଇବି, ସେମାନେ ଖାଲି ଗଳେଇବେ, ଆଉ ମୁଁ ଖାଲି ଦେଖେଇବି, ସେମାନେ ଖାଲି ହଲେଇବେ ହଲେଇବେ ହଲେଇବେ। ହଁ, କଣ?
ମୋ
ତଳରୁ ଶିରଶିରି ଯାଉଛି।
ସଫା ସଫା କଥା କହ।
ଆରେ ବାବା, ବୁଝୁନ କଣ? ସ୍ୱୟଂବର ମାନେ ମୁଁ ଛୁଞ୍ଚି ହଲେଇବି ଆଉ ବର ମାନେ ସେଥିରେ ସୂତା ଗଳେଇବେ, ଆଉ ମୁଁ ସେ ଛୁଞ୍ଚି ଖାଲି ହଲାଉଥିବି ହଲାଉଥିବି। କଣ?
ସେ ଶଳା ପିଲା ଜଣଙ୍କ ପାଇଁ ଭଲ ସ୍ୱୟଂବର ହେଇଛି। ତମର ଆଉ ଚିନ୍ତା କରିବା ନାହିଁ। ମାତିକି ଚକମା ଦେଇକି ତୋଳିବା ପ୍ରେମର ମନ୍ଦିର।
ଘୋର କଳିକାଳ। ହଇରେ ଶଳା, ଶାବଳ ମାଛ ଧର ମାଛରେ ପାଣି ପାଣି ଯାଏ, ଶଳା ପାଣି ବାହାରକୁ ବାହାରେ ଦୋଇ ଶଳା ଠିକ ହଉଛ, ଶଳା ଚାଟି ପକଉଛି ରେ, ପୁରା ଜୀବ ଲଗେଇ ଚାଟୁଛି, ଶଳା ମନ ପୁରେଇ ଚାଟୁଛି। କାହିଁକି ଯାଉଥିଲୁ ପାଣି ପାଣିରେ ଶଳା ଅଧର୍ମ? ଆରେ ଅଧର୍ମ ଛତର ଘିଆ, ଆରେ ଛାଡ଼େ ଶଳା, ଛାଡ଼େ ଛାଡ଼େ ଶଳା। I love beauty. ତୁ ମନ୍ଦିର ସାରା ଖୋଜୁଛି, ତୁ ସେଠି ବାଗି ତୋଇ ଆଶ୍ରମରେ ଆଶା ତୁ ଓ ଶଳା
କିଏ ତମେ?
ଆଇରେ ଶୁଗୁନି ତତେ। ରହ ରହ ରହ, କାଇ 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 ଅତି ଭକ୍ତି ଭଦ୍ରଲୋକ ଲକ୍ଷଣ ଧରେ ବାପା।
ନମସ୍କାର।
ଭାଇ।
ଆମେ ହେଲୁ ରଙ୍ଗିଲା।
ରଙ୍ଗିଲା।
ଟିକେ ଦୁଷ୍ଟ, ଟିକେ ଚଗଲା।
ତମ ବାପା ମାକୁ ମାନିବାକୁ ପଡିବ, କୋଉ ପିଲା ତତେ ଜନ୍ମ ଦେଇଥିଲେ।
କଥା କଣ କି,
ହଁ।
ଦୂର ଥିଲା ତ ଆମେ ଟିକେ କୁଣ୍ଡେଇ ଧରିଥିଲୁ।
ଶଳା ଛାଡ଼େ ଛାଡ଼େ ତାକୁ। ହଇରେ, 6 ମାସ ହେଲା ମୁଁ ଦିନ ରାତି ଅନିଦ୍ରା ହେଇକି ଜଗୁଛି, ମୁଁ ତାକୁ ଧରେ। ତୁ ଶଳା କୁଣ୍ଢେଇ ପକେଇଲୁ। ଯାହା କଲୁ କଲୁ, ଗୋଟେ ବୁହକିଆ ବୁଦ୍ଧି କରିଦେଇଛୁ। ଛାଡ଼େ ସେ କଥା। ଡ୍ୟୁଟି
ନଜର ବିୟୁଟି।
ଆରେ ଘରକୁ ଯିବା।
ନାଇଁ ନାଇଁ ନାଇଁ।
ଆରେ କହୁଛି।
ତମେ ଯାଅ, ମୁଁ ଟିକେ ଦିଅନ୍ତୁ ଦର୍ଶନ।
ଆରେ ତୁ ଆସେ।
ତମେ ଯାଅ, ମୋ ଧନଟା, ତମେ ଯାଅ। ମୁଁ ପଛରେ।
ଶଳା ଛାଡ଼ ତାକୁ ରେ, ଶଳା ମୋ ମିଶିକି ତାକୁ ଛାଡ଼।
ପଛରେ ଯିବି।
ଦେଖିବୁ, ଚାଲ ଚାଲ ଚାଲ, ମୁଁ ତତେ ଘରେ
ନା, ମତେ ମଧ୍ୟ ଦରକାର ନାହିଁ। ନାଇଁ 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 ନାଇଁ, ନା ନା, ମୁଁ ତମ
କଣ କହିବୁ ଶଳା? ଶଳା ମୁଁ ବୁଢା, ଶଳା ମୁଁ ବୁଢା, ଶଳା ମୁଁ ରାମା ଜହ୍ନି କି କଲରା କି ଭେଣ୍ଡି କି ବାଇଗଣ କି କଖାରୁ ଶଳା ବୁଢା ହେଇଗଲି। ଶଳା ମାଙ୍କଡ କଣ ବୁଢା ହେଲା ବୋଲି ଗଛ ଚଢିବା ଛାଡ଼ିଦବ? ନା ବାଘ ବୁଢା ହେଲା ବୋଲି ବାଉଁଶ ଦିଆ ଛାଡ଼ିଦବ? ନା ଲଙ୍କା ପାଚିଲେ ତା ରାଗ କମିଯିବ? ଶଳା ବୁଢା କଣ?
ଅୟୋ, ଆଉ ଅଛି, ଆଉ ରଙ୍ଗଳ ମୁନା ତାର ଅଛି।
ଆଉ କୁଆଡେ ଗଲା?
ତାର କଳଙ୍କି ଲାଗିଲାଣି।
ଲାଗିଲାଣି।
ଯାଅ ଯାଅ, କାଉ ତିଆରି ଯୋଉ ଟିକେ ପୋଡା ମୋବିଲ ନେଇ ଟିକେ ସଫା।
ମୁଁ ଶଳା କେମିତି ଦେଖିନି ମୋର
ତମ ଚେର ପାଦ ଉଡ଼ିଗଲାଣି, ପଟି କାକୁଡି ବାଜିଲାଣି, ହା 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 ଏମିତି ହଉଛ, ସେଥିରେ ପୁଣି ଚାଷ।
ଶଳା ଏବେ ବି ମର୍ଦ ପଣିଆ ମୋ ଶଳା ଦେଖିଛୁ ନା କଣ? ଶଳା ଏବେ ବି ମୋ ନାଙ୍ଗଳ ଇଟି ଟିକ୍ କରୁଛି ରେ।
ହଁ, ହେଇଥିବ, ଜଣା ପଡୁଛି।
ଚାଷ କରିବ ମାନେ ପୁରା ଟମାଟୋ।
ହଁ।
ଥରେ ଚାଷ କରିବି ପକେଇ ଦେବି ମାନେ।
ନଜର ପକା।
ବାସନ ସମ୍ଭାଳ।
ଦେଖୁନ, ବୁଢାର କଥାରେ ପାଟୁଳି ବାଜିନି, ହେଲେ ଦେହ ପୁରା ଉଛୁଳି।
I love you.
କଣ ଭାବିଛି?
ମୋ ଧନ, ମୋ ଜାନ, ମୋ ଦିଲ, ମୋ ଧଡ଼କନ, ମୋ ଲାଲି ଆମ୍ବ।
ଏ, ନାଲି ଆମ୍ବ।
କଣ କହିବୁ? ଆଲୋ ଉଛୁଳୁଛି, କଣ କହିବୁ ଯଦି ଏଇଠି ତୋ ପାଇଁ ନା ଘରେ ଖଣ୍ଡେ ପ୍ରାୟ
ନାଇଁ ନାଇଁ, ଥାଉ ଥାଉ।
ଆଉ ଚାପି ଦିଅ।
ଭାବୁଛି ଚାପିବି ବୋଲି।
ବିୟୁଟି ମୋର।
ସେଇଠି ଠିଆ ତୋରା ନହେଲେ ଶଳା ପୁରା ଚାପି ଦେବି।
ବିୟୁଟି ବୁଢା ଛାଡୁନି ବୁଢା।
ଏ ଶଳା, ସେଇଠି ଠିଆ।
ବିୟୁଟି, ପଳେଇ ଆସ, ପଳେଇ ଆସ ପାଖକୁ।
ଚାଲ, ଚାଲ କହୁଛି, ଚାଲ କହୁଛି।
ଏଇଠି ବିୟୁଟି ମୋର, ମୁଁ ତାର। ମୁଁ ଜହ୍ନ ହେଲେ ସେ ମୋ କଇଁ, ମୁଁ କେଦାର ହେଲେ ସେ ମୋ ଗୌରୀ, ମୁଁ ଉଙ୍କୁଣି ହେଲେ ସେ ମୋ ପାନିଆ। I love you, Beauty.
I love
you. I love you.
ଏତେ ପରିଶ୍ରମ କରି ହେଲେ ମୋ ନାଁ ଚନ୍ଦା ବୁଝିଲୁ ବିୟୁଟି, ପୁରା କୁମ୍ପି ଦେ।
ଏକ ବିଶେଷ ଘୋଷଣା।
ଶୀଘ୍ର ଆସ ବାପା, ଶୀଘ୍ର ଆସ। ମାନେ ମୋ ଭାଇ, ମୋ ଭାଇ, ମୋ ବଉଳର ଇଜ୍ଜତ ନେଇ ମୋ ବଉଳକୁ ମାରି ଦେଇଛି।
ବାଘ ଖାଇଗଲା ଓ ବାଘ। ହେଲେ ଲୋକମାନେ ସବୁ ଦୌଡ଼ି ଆସନ୍ତି, ଦେଖନ୍ତି ରାଧୁଆଟା ଗଛ ଡାଳରେ ବସି ହସରେ ତାଙ୍କୁ ଉପହାସ କରେ। ହେଲେ ସେଦିନ ସତ ସତିକା ତାକୁ ବାଘ ଖାଇଗଲା। ଠିକ ରାଧୁଆ ପରି ମୁଁ ଆଜି ବାଘ ବୁଡ଼ରେ ପଡିଯାଇଛି ବାପା। ଯାଉଛି ବାପା, ତମ ଆଦର୍ଶକୁ ମୁଣ୍ଡେଇ ମୁଁ ତୀର୍ଥ ଯାଉଛି। ଦେଖିବ ବାପା, ତମ ପୁଣ୍ୟ ଫଳ ପୁଣି ତମ ପାଖକୁ ଫେରେଇ ଆଣିବ। କାହିଁକି ଜାଣିଛ ବାପା? ସତ୍ୟର ସ୍ୱରକୁ ମିଛର ବାଦଲ କେବେ ଡାକି ପାରିବନି। ଜୀବନରେ କେବେ ହସ ମିଳିଲାନି, ଯାହା ମିଳିଲା ଖାଲି କାନ୍ଦ। କାହିଁକି ନା ମୁଁ ପରା ଜନ୍ମ ନେଇଛି କାନ୍ଦିବା ପାଇଁ।